କୋଦଳା ପୋଲିସ ପକ୍ଷରୁ ସଡ଼କ ସୁରକ୍ଷା ସପ୍ତାହ ପାଳିତ। ଗଞ୍ଜାମ ଜିଲ୍ଲା କୋଦଳା ଥାନା ଓ ବେଗୁନିଆପଡ଼ା ଫାଣ୍ଡି ପକ୍ଷରୁ ଲୋକଙ୍କୁ ସଚେତନତା ସକାଶେ ସଡ଼କ ସୁରକ୍ଷା ସପ୍ତାହ ପାଳିତ ହୋଇଯାଇଛି। କ୍ଷୁଦ୍ର ନାଟକ ମାଧ୍ୟମରେ ଲୋକଙ୍କୁ ସଚେତନ କରିବା ପାଇଁ କୋଦଳା ସମେତ ବେଗୁନିଆପଡ଼ା ବଜାରରେ ଏହି ର୍ୟାଲି ପରିକ୍ରମା କରିଥିଲା। ସଡ଼କ ସୁରକ୍ଷା ଜୀବନ ରକ୍ଷା, ଟ୍ରାଫିକ୍ ପୋଲିସ ଆପଣଙ୍କ ବନ୍ଧୁ, 18 ବର୍ଷରୁ କମ୍ ପିଲା ଗାଡ଼ି ଚଳାଇବା ଅପରାଧ, ଦ୍ରୁତ ଗତିରେ ଗାଡ଼ି ଚଳାନ୍ତୁ ନାହିଁ ସମେତ ବିଭିନ୍ନ ସଚେତନମୂଳକ ପ୍ଲାକାର୍ଡ ଧରି କୋଦଳା ଲକ୍ଷ୍ମୀ ନାରାୟଣ ମହାବିଦ୍ୟାଳୟ ଏବଂ ବିଇଡି କଲେଜ ଛାତ୍ରଛାତ୍ରୀ, କୋଦଳା ଥାନା ଓ ବେଗୁନିଆପଡ଼ା ଫାଣ୍ଡିର ସମସ୍ତ ପୋଲିସ କର୍ମକର୍ତ୍ତା ଉକ୍ତ ର୍ୟାଲିରେ ବାହାରିଥିଲେ। ଉକ୍ତ ସଚେତନତା ର୍ୟାଲିରେ କୋଦଳା ଥାନା ଅଧିକାରୀ ଦେବାଶିଷ ମହାନ୍ତି, କଲେଜ ଅଧ୍ୟକ୍ଷ ପଦ୍ମଚରଣ ପାଢ଼ୀ, ଅଧ୍ୟାପକ ସାଗର ପାତ୍ର, ବେଗୁନିଆପଡ଼ା ଫାଣ୍ଡି ଅଧିକାରୀ ଦୀପ୍ତିରଞ୍ଜନ ବେହେରାଙ୍କ ସମେତ ସମସ୍ତ ପୋଲିସ କର୍ମଚାରୀ ଉପସ୍ଥିତ ରହିଥିଲେ। ବ୍ୟୁରୋ ରିପୋର୍ଟ, ତର୍ଜମା ନ୍ୟୁଜ୍।